ସୋନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ବଇତାଳୁ ଫୁଲ ଚଡଚଡି।
ବଇତାଳୁ ଫୁଲ ଚଡଚଡି ପାଇଁ ମୁଁ ଏଠି 3 ବିଡ଼ା ବଇତାଳୁ ଫୁଲ ନେଇକି ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ପରିଷ୍କାର ପାଣିରେ ଧୋଇ ନେଇଛି। ତା ନାଡ଼ିର ବି ଉପର ଚୋପା ଛଡ଼େଇକି ତାକୁ ବି ଏମିତି ଛୋଟ ଛୋଟ କରି କାଟି ନେଇଛି। 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇକି ତାକୁ ବି ଏମିତି ଛୋଟ ଛୋଟ କରି କାଟି ନେଇଛି। ମସଲା ପାଇଁ ମୁଁ ଛୋଟ ଖଣ୍ଡେ ଅଦା ନେଇକି ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ଏମିତି କାଟି ନେଇଛି। 6ରୁ 7 କଲା ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ଏମିତି ଛୋଟ ଛୋଟ କରି କାଟି ନେଇଛି। 4ଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ଜିରା ଆଉ ସୋରିଷ ନେଇଛି। ଏକୁ ଆମେ ନେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ମସଲାଟାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି।
ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ବି ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେବା। ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ସୋରିଷ ତେଲରେ ଗୋଟେ ଅଲଗା ଟେଷ୍ଟ ଆସେ। ଦେଖନ୍ତୁ, ଆମର ତେଲଟା ଗରମ ହେଇ ଆସିଲାଣି। ପ୍ରଥମେ ଆମେ ଆଳୁକୁ ଭାଜି ନେବା। କାଟିକି ରଖିଥିଲେ ଯେଉଁ ଆଳୁକୁ ଭାଜି ନେବା। ଦେଖନ୍ତୁ, ମୁଁ ସବୁତକ ଆଳୁ ଦେଇଦେଇଛି। ଆମେ ଯେଉଁ କାଟିକି ରଖିଥିଲେ ନାଡ଼ି, ତାକୁ ବି ଆମେ ଆଳୁ ସହିତ ଟିକେ ଭାଜି ନେବା, କାହିଁକିନା ଏଟା ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆମେ ଏକୁ ବି ଦେଇକି ଟିକେ ଭାଜି ନେବା। ଦେଖନ୍ତୁ, ଆମେ ସବୁତକ ନାଡ଼ି ଦେଇଦେଲେ। ଏବେ ଆମେ ସେଥିରେ ଅଳ୍ପ ଟିକେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ମୁଁ ସବୁକୁ ମିକ୍ସ କରିନେଇଛି। ଏବେ ଆମେ ଏକୁ ଢାଙ୍କୁଣୀ ସାହାଯ୍ୟରେ କଭର୍ କରିନେବା, ଯାହାଫଳରେ ଜଲ୍ଦି ସିଝିଯିବ। ଏବେ 2ରୁ 3 ମିନିଟ୍ ହେଇଗଲାଣି। ଆମେ ଢାଙ୍କୁଣୀ ବାହାର କରି ଦେଖିବା ଆମର ଆଳୁ ଆଉ ନାଡ଼ିଟା ସିଝିଗଲାଣି କି ନାହିଁ। ମୁଁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ଗ୍ୟାସ୍ଟା ଭାଜୁଛି। ଦେଖିବା ଆମର ଆଳୁ ସିଝିଗଲାଣି କି ନାହିଁ। ଅଳ୍ପ ଅଳ୍ପ ଆଳୁ ସିଝି ଆସିଲାଣି। ଏବେ ଆମେ ସେଥିରେ ରଖିଥିଲେ ଯେଉଁ କାଟିକି ଫୁଲ, ତାକୁ ଦେଇଦେବା। ସବୁତକ ଫୁଲ ଦେଇକି ଭଲ ଭାବରେ ଟିକେ ମିକ୍ସ କରିନେବା ଆଉ ଅଳ୍ପ ସମୟ ପାଇଁ ତାକୁ ଟିକେ ଢାଙ୍କୁଣୀ ଦେଇକି କଭର୍ କରିନେବା। ଢାଙ୍କୁଣୀ ବାହାର କରି ଦେଖିବା ଆମର ଭଜାଟା ହେଇଗଲାଣି କି ନାହିଁ। ଦେଖନ୍ତୁ, ଫୁଲ ଗୁଡ଼ା ପୁରା ମଉଳି ଯାଇଛି, ବଢ଼ିଆ ସେ ବି ଭାଜି ହେଇଯାଇଛି। ଏବେ ଆମେ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୁଁ ଭଜାଟାକୁ ବାହାର କରିନେଇଛି। ଏବେ ସେଇ ପ୍ୟାନ୍ରେ 2 ଚାମଚ ରିଫାଇନ୍ ଅଏଲ୍ ଦେଉଛି। ରିଫାଇନ୍ ଅଏଲ୍ ଟିକେ ଗରମ ହେଇଗଲେ ମୁଁ କାଟିକି ରଖିଛି ଅଳ୍ପ ଗୋଟେ ଛୋଟ ପିଆଜଟେ, ଏବେ ସେଥିରେ ପିଆଜକୁ ଦେଇଦେବା। ପିଆଜକୁ ଟିକେ ସଫ୍ଟ ହେବା ଯାଏଁ ଭାଜି ନେବା। ଆମର ପିଆଜଟା ଟିକେ ସଫ୍ଟ ହେଇକି ଭାଜି ହେଇ ଆସିଲାଣି। ଆମେ ଯେଉଁ ମସଲା କରିକି ରଖିଥିଲେ, ସେ ମସଲାକୁ ଏବେ ଏଇଥିରେ ଦେଇଦେବା। ଦେଇକି ଏବେ ଭଲ ଭାବରେ ଟିକେ ମିକ୍ସ କରିନେବା। ଅଳ୍ପ ସମୟ କଷିବା ପାଇଁ ଛାଡ଼ିଦେବା। ଆମର ମସଲାଟା କଷି ହେଉଛି। ଏବେ ଆମେ ସେଥିରେ ଅଳ୍ପ ଟିକେ ଲୁଣ ଦେବା। ଯେହେତୁ ଆମେ ଭଜା ପାଇଁ ଭଜାରେ ଲୁଣ ଦେଇଥିଲେ, ଏବେ ଖାଲି ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ଟିକେ କଲର୍ ପାଇଁ ହଳଦୀ ଗୁଣ୍ଡ ଆଉ କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ର ଦେବା। ଦେଇକି ସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା ଆଉ ଅଳ୍ପ ସମୟ କଷି ହେବା ପାଇଁ ଛାଡ଼ିଦେବା। ତ ଆମର ମସଲାଟା ପୁରା କଷି ହେଇଗଲାଣି ଆଉ ବଢ଼ିଆ କଲର୍ ବି ଆସିଛି, ତେଲ ବି ଛାଡ଼ି ଦେଇଛି। ଆପଣମାନେ ଦେଖୁଥିବେ, ମୁଁ ଏଥିରେ ବହୁତ କମ୍ ମସଲା ଦେଇଛି। ମୁଁ କିଛି ବାହାର ଜିନିଷ କିଛି ୟୁଜ୍ କରିନି। ବାସ୍ ଘରେ ଯେଉଁ ସବୁ ଜିନିଷ ଅଛି, ମୁଁ ସେଇଥିରେ ହିଁ ବନେଇଛି। ଏଇଟା ବହୁତ ଟେଷ୍ଟି। ମୁଁ ଅଲରେଡ଼ି ଏକ ଆଗରୁ କରି ଖାଇସାରିଛି ଆଉ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ, ଯଦି ଆପଣମାନଙ୍କୁ ଭଲ ଲାଗିବ। ତ ଆମର ଦେଖନ୍ତୁ, ମସଲାଟା ପୁରା କଷି ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ଭାଜିକି ରଖିଥିଲେ ଆଳୁ ଆଉ ଫୁଲକୁ ସେଇଥିରେ ଦେଇଦେବା। ବେଶୀ ଆଉ କଷିବାନି। ଏବେ ସେଥିରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା ଆଉ ଅଳ୍ପ ସମୟ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲସେ ପୁରା କଷି ହେଇ ଆସିଲାଣି। ଏବେ ଆମେ ଏଥିରେ କ'ଣ କରିବା ନା, ଅଳ୍ପ ଟିକେ ପାଣି ଦେବା।
ଅଳ୍ପ ପାଣି ଦେଇକି ଟିକେ ଫୁଟେଇ ନେବା। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଛି, କାହିଁକିନା ଆମେ ଏଇଟା ଚଡଚଡ଼ି କରୁଛନ୍ତି, ସେଥିପାଇଁ ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଏକୁ ଟିକେ କଭର୍ କରିନେଲେ ଇଏ ଟିକେ ଜଲ୍ଦି ଫୁଟିଯିବ ଆଉ ବି ସିଝିଯିବ। ଆମେ କଭର୍ ବାହାର କରିକି ଦେଖିବା ହେଇଗଲାଣି କି ନାହିଁ। ଦେଖନ୍ତୁ, ପୁରା ହେଇଗଲାଣି, ଆମର ରେଡ଼ି ହେଇଗଲା ବୋଇତାଳୁ ଫୁଲ ଚଡଚଡି। ଏବେ ଆମେ କ'ଣ କରିବା ନା ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରିଦେଇଛି। ମୋତେ ଯେହେତୁ ଖଟା ଅଧିକ ପସନ୍ଦ, ମୁଁ ସେଥିପାଇଁ ଏଥିରେ ଗୋଟେ ଲେମ୍ବୁର ରସ ଦେଉଛି। ଆପଣମାନେ ଚାହିଁଲେ ଏଠି ତେନ୍ତୁଳିର ରସ କିମ୍ବା ଆମ୍ବୁଲ ଦେଇକି ବି କରିପାରିବେ, ଯାହାକୁ ଖଟା ପସନ୍ଦ। ମୁଁ ଏଥିରେ ଲେମ୍ବୁର ରସ ଦେଉଛି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଆମର ରେଡ଼ି ହେଇଯାଇଛି ବୋଇତାଳୁ ଫୁଲ ଚଡଚଡି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ବଢ଼ିଆ ବାସ୍ନା ବି ଆସିଛି। ଆପଣମାନେ ଚାହିଁଲେ ଏକୁ ପଖାଳ କିମ୍ବା ଗରମ ଭାତରେ ଖାଇପାରିବେ। ହଁ, ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ସେମାନେ ବିନା ପିଆଜ ରସୁଣରେ ବି କରିପାରିବେ। କେବଳ ଟମାଟୋ, ଲଙ୍କା, ସୋରିଷ, ଜିରା ଦେଇକି କରିପାରିବେ, ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗେ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆଗକୁ ଆସୁଥିବା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଏଇ ରେସିପିଟା ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.